ତାମିଲନାଡୁ ରାଜନୀତିରେ ବଡ଼ ବିସ୍ଫୋରଣ। ବିଜେପି ଛାଡ଼ିଲେ ଅନ୍ନାମଲାଇ, ନୂଆ ଆଞ୍ଚଳିକ ଦଳ ଗଢ଼ିବେ ଅନ୍ନାମଲାଇ। ତାମିଲନାଡୁ ରାଜନୀତିରେ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାଜ୍ୟ ବିଜେପିର ପ୍ରମୁଖ ଚେହେରା ତଥା ପୂର୍ବତନ ଆଇପିଏସ୍ ଅଧିକାରୀ କେ ଅନ୍ନାମଲାଇ ଆନୁଷ୍ଠାନିକ ଭାବରେ ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପି ଜାତୀୟ ସଭାପତି ନୀତିନ ନବୀନ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। 2020-21 ମସିହାରେ ବିଜେପିରେ ଯୋଗଦେବା ପରେ ଅନ୍ନାମଲାଇ ଅତି କମ୍ ସମୟ ମଧ୍ୟରେ ରାଜ୍ୟରେ ଦଳର ସବୁଠାରୁ ଜନପ୍ରିୟ ଓ ପ୍ରଭାବଶାଳୀ ନେତା ହୋଇଥିଲେ। ଗତ ଜୁନ୍ 2 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସଭାପତି ନୀତିନ ନବୀନ ଏବଂ ବିଏଲ୍ ସନ୍ତୋଷଙ୍କ ଭଳି ଶୀର୍ଷ ନେତୃତ୍ୱଙ୍କ ସହିତ ଦୀର୍ଘ ଆଲୋଚନା କରିବା ପରେ ସେ ନିଜର ଇସ୍ତଫା ପତ୍ର ଦେଇଥିଲେ। 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜେପିର ଆଶାନୁରୂପ ପ୍ରଦର୍ଶନ ହୋଇନପାରିବା ଏବଂ ଏଆଇଏଡିଏମ୍କେ ସହିତ ମେଣ୍ଟକୁ ନେଇ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କର ମତଭେଦ ରହିଥିଲା। ଅନ୍ନାମଲାଇ ତାମିଲନାଡୁରେ ବିଜେପିକୁ କୌଣସି ଆଞ୍ଚଳିକ ଦଳର ସାହାରା ନ ନେଇ ସ୍ୱତନ୍ତ୍ର ଭାବରେ ଗଢ଼ିବାକୁ ଚାହୁଁଥିଲେ, ଯାହାକୁ ନେଇ ଦଳ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଚାଲିଥିଲା। 42 ବର୍ଷୀୟ ଏହି ଯୁବ ନେତା ଆଗାମୀ ଦିନରେ ଏକ ବ୍ୟାପକ ଗଣ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ପରବର୍ତ୍ତୀ ସମୟରେ ଏକ ନୂଆ ଆଞ୍ଚଳିକ ରାଜନୈତିକ ଦଳର ରୂପ ନେଇପାରେ। ଏହି ନୂତନ ଅଭିଯାନରେ ତାମିଲ ଗୌରବ ଏବଂ ରାଷ୍ଟ୍ରବାଦର ଏକ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିବ, ଯେଉଁଥିରେ ଯୁବ ନେତୃତ୍ୱ ଓ ସିଧାସଳଖ ଜନସମ୍ପର୍କ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ। ଆଜି ମଧ୍ୟାହ୍ନ 12ଟାରେ ଅନ୍ନାମଲାଇ ସୋସିଆଲ ମିଡିଆ ମାଧ୍ୟମରେ ଲାଇଭ୍ ଆସି ନିଜ ସମର୍ଥକ ଏବଂ ଜନସାଧାରଣଙ୍କ ସହିତ ନିଜ ମନର କଥା ବାଣ୍ଟିବା ସହିତ ନିଜର ଭବିଷ୍ୟତ ଯୋଜନା ବିଷୟରେ ସ୍ପଷ୍ଟ ସୂଚନା ଦେବେ। ତାମିଲନାଡୁରେ ସିଂହମ ଭାବରେ ପରିଚିତ ଅନ୍ନାମଲାଇ ନିଜର ପ୍ରସିଦ୍ଧ ପଦଯାତ୍ରା ଏବଂ ଶାସକ ଡିଏମ୍କେ ବିରୋଧରେ ପୂର୍ବରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ବିଜେପିକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଏହି ବିଦାୟ ତାମିଲନାଡୁ ରାଜନୀତିର ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଆମ ସହିତ ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଅନ୍ନାମଲାଇ ବିଜେପି ଛାଡ଼ିବା ଇଏ ତାମିଲନାଡୁ ରାଜନୀତିରେ ଇଏ ସମୀକରଣରେ ବଡ଼ ପରିବର୍ତ୍ତନ ଆଗକୁ ଆସିବାକୁ ଯାଉଛି, ଗୋବିନ୍ଦ?
ନିହାତି ସୁନିତା, ମୁଁ କହିବି ଯୋଉ କଳ୍ପନା ଜଳ୍ପନା ଯୋଉ ଆମେ ଦେଖିବା, ଯୋଉ 2-3 ଦିନ ଧରି ଲାଗିଥିଲା ଯେ ଆନ୍ନାମଲାଇ ବିଜେପି ଛାଡୁଛନ୍ତି, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯାଇ କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହ କଥା କୁହନ୍ତୁ, ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମଧ୍ୟ ଭେଟିଥିଲେ, ଆଲୋଚନା ହୋଇଥିଲେ ଏବଂ କାହିଁକି ସେ ଦଳ ଛାଡୁଛନ୍ତି ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଥିଲା। କିନ୍ତୁ ତାଙ୍କ ଯେତେବେଳେ ଆଲୋଚନା ହୋଇଥିଲା କାଳେ କିଛି ସମାଧାନ ହବ, କିନ୍ତୁ ତାର ଅନ୍ତ ଘଟିଛି ଆମେ କହିବା ସୁନିତା। ଶେଷରେ ଆନ୍ନାମଲାଇ ଆଜି ବିଜେପି ଛାଡିଛନ୍ତି, ବିଜେପିରୁ ଇସ୍ତଫା ଦେଇଛନ୍ତି ଏବଂ ସେ ଏକ ଯୋଉ ଚର୍ଚ୍ଚା ହଉଥିଲା ଯୋଉ ନୂଆ ଆଞ୍ଚଳିକ ଦଳ ଗଠନ କରାଯିବ ତାମିଲନାଡୁରେ, ତାକୁ ନେଇ ମଧ୍ୟ ଗୋଟେ ସେ ମଧ୍ୟ ଆଜି ଆସିବେ, ଯୋଉ ତାଙ୍କର ଯୋଉ ଲାଇଭ ଆସିବେ, ସୋସିଆଲ ମିଡିଆ ଯୋଉ ଲାଇଭ ଆସିବେ, ସମସ୍ତଙ୍କ ସହିତ ତାଙ୍କର ମନର କଥାକୁ ସେ ରଖିବେ। କିନ୍ତୁ ୟାରି ଭିତରେ ଆପଣ ଯୋଉ କଥା କହିଲେ, ନିହାତି ଭାବରେ କୋଉଠି ନା କୋଉଠି ତାମିଲନାଡୁ ରାଜନୀତିରେ ଗୋଟେ ବଡ ସମୀକରଣ ଦେଖାଯିବ ଯେ ଆନ୍ନାମଲାଇ ଯୋଉ ତାଙ୍କର ଯୋଉ ନେତୃତ୍ୱରେ ଯୋଉ ନୂଆ ରାଜନୈତିକ ଦଳ ଗଠନ କରିବେ, ଯାହାକି କୁହାଯାଉଛି ଯୋଉ ଡିଏମକେ ବିରୋଧୀ ସିଏ ଥିଲେ, ନିହାତି ଭାବରେ କୋଉଠି ନା କୋଉଠି। କିନ୍ତୁ ସେ କାହିଁକି ଦଳ ଛାଡିଲେ, କଣ ପାଇଁ ବିଜେପିରୁ ସେ? କାରଣ ଯେତେବେଳେ ଆମେ ଦେଖିବା ଇଏ ଆନ୍ନାମଲାଇ ଜଣେ ନେତୃତ୍ୱ, ଏଭଳି ଭାବରେ ନେତୃତ୍ୱ ଯାହାକି ସବୁଠି ଚର୍ଚ୍ଚା ଥିଲେ, ସିଏ ତା ଚର୍ଚ୍ଚିତ ଚେହେରା ମଧ୍ୟ ଥିଲେ। ସେ ଯୋଉ ଏଭଳି ଯୋଉ ନିଷ୍ପତ୍ତି ନେଲେ, କାହିଁକି ନେଲେ? ଯୋଉ କୁହାଯାଉଛି ଯୋଉ 2026ରେ ଯେତେବେଳେ ଯୋଉ ତାମିଲନାଡୁରେ ଯୋଉ ନିର୍ବାଚନ ହୋଇଥିଲା, ସେ ନିର୍ବାଚନରେ ବିଜେପି ଏକାକୀ ଲଢିବା ପାଇଁ ସେ ଦାବି କରିଥିଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ, ଏଆଇଡିଏମକେ ସହିତ ମେଣ୍ଟ ନ ହଉ। କିନ୍ତୁ ଶେଷରେ କେନ୍ଦ୍ରୀୟ ନେତୃତ୍ୱ ଏଆଇଡିଏମକେ
କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମତଭେଦ କାରଣରୁ ଦଳ ଛାଡ଼ିଛନ୍ତି ଏବଂ ଯେତେବେଳେ କମ୍ ସମୟ ଭିତରେ ଜଣେ ଜନପ୍ରିୟ ନେତା ସେ ହୋଇଥିଲେ, ବିଜେପିର ଚେହେରା ଥିଲେ ଏବଂ ପ୍ରଭାବଶାଳୀ ନେତା ପାଲଟିଥିଲେ, ସେ ବିଜେପି ଛାଡ଼ିବା ନିହାତି ବିଜେପି ଉପରେ ମଧ୍ୟ ଇଏ ପ୍ରଭାବ ରହିବ ଏବଂ ଆଗକୁ କ'ଣ ରହୁଛି ତାଙ୍କର ରାଜନୈତିକ ଅଭିସନ୍ଧି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଗୋବିନ୍ଦ ବାରିକ, ଆମ ବେଙ୍ଗାଲୁରୁ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।